ବୈଦିକ ଜ୍ୟୋତିଷ ଅନୁସାରେ ଶୁକ୍ର ଗ୍ରହ 5 ଡିସେମ୍ବର 2022 ସୋମବାରକୁ ରାଶି ପରିବର୍ତ୍ତନ କରିସାରିଛନ୍ତି। ସୋମ ପ୍ରଦୋଷ ବ୍ରତ ଦିନ ଧନ ବିଳାସପୂର୍ଣ୍ଣ ଜୀବନ ଦେଉଥିବା ଶୁକ୍ର ଗ୍ରହ ରାଶି ପରିବର୍ତ୍ତନ କରିଛନ୍ତି। ଗ୍ରହର ପ୍ରଭାବରେ 12ଟି ରାଶି ପାଇଁ ଶୁଭ ଅଶୁଭ ପ୍ରଭାବ ପକାଇବା ଶୁକ୍ର ବିଛା ରାଶିରୁ ବାହାରି ଧନୁ ରାଶିରେ ପ୍ରବେଶ କରିବେ। ଶୁକ୍ର 29 ଡିସେମ୍ବର 2022 ଯାଏଁ ଧନୁ ରାଶିରେ ରହିବେ। ଏହି କାଳରେ ଶୁକ୍ର ପାଞ୍ଚଟି ରାଶିମାନଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିବେ। ଆସନ୍ତୁ ଜାଣିବା ଶୁକ୍ର ଗୋଚର କେଉଁ ରାଶିମାନଙ୍କ ଜୀବନରେ ଘଟାଇବେ ମନ୍ଦ ପ୍ରଭାବ। ମିଥୁନ ରାଶି। ଶୁକ୍ର ଗୋଚର ମିଥୁନ ରାଶିମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ। କାମର ବୋଝ ବଢ଼ିଯିବ। ସତର୍କତା ସହ କାର୍ଯ୍ୟ କରନ୍ତୁ। ଆର୍ଥିକ ସ୍ଥିତି ଉପରେ ବି ନକାରାତ୍ମକ ପ୍ରଭାବ ପଡ଼ିପାରେ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। କର୍କଟ ରାଶି। ଶୁକ୍ରର ରାଶି ପରିବର୍ତ୍ତନ ଆପଣଙ୍କ ଗୁପ୍ତ ଶତ୍ରୁମାନଙ୍କୁ ସକ୍ରିୟ କରେଇଦେବ। ବିରୋଧୀ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିପାରନ୍ତି। ଏହା ସହ ନିଜ କାର୍ଯ୍ୟ ଭଲସେ କରନ୍ତୁ, ନଚେତ୍ ସମସ୍ୟା ସୃଷ୍ଟି ହୋଇପାରେ। ବଜେଟ୍ ଦେଖି ଖର୍ଚ୍ଚ କରନ୍ତୁ। ତୁଳା ରାଶି। ଶୁକ୍ରର ରାଶି ପରିବର୍ତ୍ତନ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଚୁନୌତିପୂର୍ଣ୍ଣ ସମୟ ଆଣୁଛି। ନିବେଶ କରିବା ପୂର୍ବରୁ ଚିନ୍ତା କରିନେବେ। ରିସ୍କ ଥିବା ନିବେଶରୁ ଦୂରେଇ ରୁହନ୍ତୁ। ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତ କରିବେ। ଭାଗ୍ୟର ସହଯୋଗ ମିଳିବ। ଆଖି ବୁଜି କାହାକୁ ବି ଭରସା କରନ୍ତୁ ନାହିଁ। ଧନୁରାଶି। ଶୁକ୍ର ଗୋଚର ଧନୁରାଶିରେ ହେବାକୁ ଯାଉଛି। ଏହାଦ୍ୱାରା ଧନୁରାଶିର ଜାତକଙ୍କ ପାଇଁ ଭଲ ହୋଇନପାରେ। ଜବ୍ ଚେଞ୍ଜ କରିବା ପାଇଁ ସଠିକ୍ ସମୟ ନୁହେଁ। ଏବେ ଧୈର୍ଯ୍ୟ ରଖନ୍ତୁ। ବାଣୀରେ ମଧ୍ୟ ସଂଯମତା ରଖନ୍ତୁ। ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ମକର ରାଶି। ଶୁକ୍ରର ରାଶି ପରିବର୍ତ୍ତନ ମକର ରାଶିମାନଙ୍କ ପାଇଁ ବି ସତର୍କତାର ସହ ଚାଲିବାକୁ ପଡ଼ିବ। ଭଲ ହେବ ନିଜ ଯୋଜନାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ ଏବଂ ଚୁପଚାପ ନିଜ କାର୍ଯ୍ୟରେ ଲାଗିଯାଆନ୍ତୁ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରିବେ, ନଚେତ୍ କ୍ଷତି ହୋଇପାରେ। ଆର୍ଥିକ ମାମଲାରେ ଭାବିଚିନ୍ତି ହ୍ୟାଣ୍ଡେଲ କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।